ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ନମସ୍କାର। କେନ୍ ଫାର୍ମିଂ 2020ରେ ଆପଣଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିକାର ଭିଡ଼ିଓ କୁକୁଡ଼ା ଚାଷରେ କ୍ଷତି କେଉଁ କାରଣ ପାଇଁ ହୋଇଥାଏ, ସେସବୁ ବିଷୟରେ ଆପଣମାନଙ୍କୁ ମୁଁ ଦେଖେଇବି। ତ ଯାହା ଯାହା ପଏଣ୍ଟ ଅଛି, ତାହା ଆପଣ ଯଦି ଭଲସେ ଦେଖିବେ ଶେଷ ପର୍ଯ୍ୟନ୍ତ, ତାହେଲେ ଆପଣ ନିଶ୍ଚିତ ଭାବରେ ଜାଣିପାରିବେ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ କି ମନକୁ ଛୁଇଁଥିବ, ତାହେଲେ ନିଶ୍ଚିତ ଭାବରେ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର ଏବଂ କମେଣ୍ଟ ମଧ୍ୟ କରିବେ। ତ ଚାଲନ୍ତୁ, ଏବେ ଦେଖିବା କେଉଁ କେଉଁ ପ୍ରତି ଆପଣ ଧ୍ୟାନ ଦେଲେ କୁକୁଡ଼ାମାନଙ୍କର ଚାଷରେ କ୍ଷତି ହେବ ନାହିଁ।
କୁକୁଡ଼ା ଚାଷରେ କ୍ଷତି କିପରି ହୁଏ, ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। କେଉଁ କେଉଁ ମାନେ ବିଷୟ ପ୍ରତି ଆପଣ ଯଦି ଧ୍ୟାନ ଦେବେ, ତାହେଲେ ହୁଏତ କ୍ଷତି ଆପଣଙ୍କର ଯାହା ହେଉଥିବ ତାହା କିଛି ମାତ୍ରାରେ ଅଟକାଇ ପାରିବେ। ତ ପ୍ରଥମ ପଏଣ୍ଟ ହେଲା, ଫାଷ୍ଟ ଯେତେବେଳେ ଆପଣ ଘର ଫର କରିକି ମାନେ କୁକୁଡ଼ା ଚାଷ କରିବେ, ତାହେଲେ ପ୍ରଥମ ପଏଣ୍ଟ ଧ୍ୟାନ ଦେବେ, କୁକୁଡ଼ା ଯେତେବେଳେ ଧାଡ଼ି ମାନେ ଅଣ୍ଡା ଦିଅନ୍ତି, ଯେମିତି ତାଙ୍କ ପାଇଁ ଟିକେ ଜାଗା କରିଦେବେ। ନହେଲେ ସେମାନେ ଏଠି ସେଠି ଅଣ୍ଡା ଦେବେ, ଫାଟିଯିବ, କିଏ ଖାଇଦେବ, କୁକୁର ଆସି ଖାଇଦେବ। ସେଇଟା ହେଲା 1 ନମ୍ବର ପଏଣ୍ଟ। 2 ନମ୍ବର ପଏଣ୍ଟ ହେଲା, ଧାଡ଼ିକୁ ଯେତେବେଳେ ଜଗେଇବେ ଆପଣ ବେଶୀ ଅଣ୍ଡା ଦେବେନି। ଧାଡ଼ିର ମାନେ ସାଇଜ୍ ଅନୁସାରେ ଆପଣ ଦେବେ। 9ଟାରୁ 12, 15, କାହାର କେମିତି ଫୁଟାଏ ସେଇ ଅନୁସାରେ ଆପଣ ଦେବେ, ଅଧିକା ବି ଦେବେ ନାହିଁ, ନହେଲେ ସେଇଠୁ ନଷ୍ଟ ହେଇଯିବ। ତାପରେ ଯେତିକି ଦେଖିଲି ମୁଁ, ମାନେ ଏଇଥର କୁଣ୍ଡାରେ ଫୁଟେଇଲି, ଗରମ ବି ଥିଲା, ସେଥିପାଇଁ ସମସ୍ତଙ୍କୁ 11 12 ଅଣ୍ଡା ଦେଇଥିଲି, କିନ୍ତୁ ଫୁଟିଲେ 7 ପିସ୍, 8 ପିସ୍। ଏଇ ଯେଉଁ ଦେଖୁଛନ୍ତି ଧାଡ଼ିରେ, ଏହା ମାନେ ଦୁଇଟା ଧାଡ଼ିର ଚିଆଁ ପାଖାପାଖି 16 17 ଆଡ଼େ ଅଛି। ଆଉ 11 11 ବାଇ ଦେଇଥିଲି, କିନ୍ତୁ ଅଣ୍ଡା ନଷ୍ଟ ହେଇଗଲା ଖରା ଗରମରେ। ଆଉ କୁଣ୍ଡା ଦେଲେ କ'ଣ ହୁଏ, କୁଣ୍ଡାଟା ଟିକେ ନରମ ଜିନିଷ ହୁଏ, ଦବିଯାଏ, ଅଣ୍ଡାଟାକୁ ମାଜି ପାରେନି। ଏଠି ଦେଖନ୍ତୁ ବାଲି ଦେଇଛି, ସେ ଧାଡ଼ି ବାହାରେ ବୁଲୁଛି, ସେ ଆସିକି ପୁଣି ବସିବ। ତେଣୁ ବାଲି ହେଲେ ତଳକୁ ସେଇଟା ଯାଇପାରେନି, ଦବେ ନାହିଁ, ଅଣ୍ଡାଟା ସମାନ ପରିମାଣରେ ରୁହେ, ତେଣୁ ମାଜି ହେବ ଠିକ୍। 2 ନମ୍ବର ପଏଣ୍ଟ ହେଲା, ଏଇ ଯେଉଁ ବୁଝିଲେ, ଯେମିତି ଅଣ୍ଡା ଦେବେ ଠିକ୍ ଠାକ୍ ଫୁଟିବ ଯେମିତି, ଆଉ ତାଙ୍କ ପାଇଁ ସେମାନଙ୍କୁ ଜାଗା କରିଦେବେ, ନହେଲେ ଏଠି ସେଠି ଅଣ୍ଡା ଦେବେ, ଏଠି ୟା ତାର ଇଏ ହେବ, ଜାଣିପାରିବେନି। 3 ନମ୍ବର ପଏଣ୍ଟ ହେଲା, ଏଇ ଯେଉଁ ଧାଡ଼ି ଦେଖୁଛନ୍ତି ଚିଆଁ ଆଙ୍କ ପାଖରେ ଅଛି 15 ପାଖାପାଖି ଧରନ୍ତୁ। ତ ଏମାନଙ୍କୁ ଦେଖିବେ କେତେବେଳେ ଚିଆଁ ଡେଣା ମେଲି ଦେଉଥିବ, କେତେବେଳେ ଝୁମଉଥିବ ଥଣ୍ଡାରେ। ତ ସେଇଟା ହେଲା ଆପଣ ଜାଣିବେ ଥଣ୍ଡା ହେଇଛି, ମାନେ ଡକ୍ଟରଙ୍କ ସହିତ କଥା ହେବେ, ଆନିମଲ୍ ଡକ୍ଟର କି ବାର୍ଡ଼ ଡକ୍ଟରମାନଙ୍କ ସହିତ। ସେଇ ଅନୁସାରେ ତାଙ୍କୁ ଟ୍ରିଟମେଣ୍ଟ କରିବେ, ମେଡ଼ିସିନ ଦେବେ, ଭିଟାମିନ୍ ଫିଟାମିନ୍ ଦେବେ, ତାହେଲେ ଗୋଟେ ବି ମରିବନି। ତ ଆପଣ ଦେଖୁଛନ୍ତି ଏଇ ଚିକ୍ସ ହେଲା ବୋଧେ 3-4 ଦିନ ହେବ, ଭ୍ୟାକ୍ସିନ୍ ବି ମୁଁ ଦେଇନାହିଁ। ତ ତାପରେ ଭ୍ୟାକ୍ସିନ୍ ଆପଣ କଣ୍ଟିନ୍ୟୁ ଦେବେ ଯେମିତି ଦେବା କଥା, 7 ଦିନରେ, 14 ଦିନରେ, 21 ଦିନରେ। ଦେଶୀମାନଙ୍କୁ ମିନିମମ୍ 2ଟା ଡୋଜ୍ ଦେଲେ ବି ପ୍ରାୟ ମରନ୍ତିନି।
ତାପରେ କୁକୁଡ଼ାମାନେ ଯେତେବେଳେ ବଡ଼ ହେବେ, ଦେଖନ୍ତୁ ଏଇଗା ବଡ଼ ସାଇଜ୍ ହେଲା 4 ମାସ ପାଖାପାଖି ହେବ, ଆଉ ଛୋଟ ଯେଉଁ ହେବ ସେଇଟା 3 ମାସ ହେବ। ତ ଏମାନଙ୍କୁ ଭ୍ୟାକ୍ସିନ୍ ଦେଇ ସାରିଲା ପରେ ଆପଣ ଯାହା ମାରିବା କଥା, ତାଙ୍କର ବଡ଼ି ୱେଟ୍ ମିନିମମ୍ ଡେଣା ତଳେ ଯେଉଁ ଇଞ୍ଜେକ୍ସନ୍ ଦେବା କଥା ସେଇଟା ଦେବେ, ନହେଲେ ଆପଣଙ୍କର ପୁଣି ଅନ୍ୟାନ୍ୟ ରୋଗ ଫୋଗ ଆସିବ, ମରିଯିବ, ସେଇଟାର ବି ଗୋଟେ କ୍ଷତି। ତାପରେ ଆପଣ ଯଦି ଘର ଯେତେବେଳେ କରିଥିବେ, ଏ ଯେଉଁ ତାର ଜାଲି ଦିଆହେଇଛି ଦେଖନ୍ତୁ, ତାର ଜାଲି ଏଇଗା ଟିକେ ଷ୍ଟ୍ରଙ୍ଗ ଲଗାଇବେ, ନହେଲେ ମାନେ କୁକୁଡ଼ାମାନଙ୍କର ଶିକାରୀ ସବୁ ଯେଉଁମାନେ ସେମାନେ ଆସି ସେଇ ବଣ ବିରାଡ଼ି ଆଉ ରହିଲେ କୁକୁର ବି ଏବେ ବହୁତ ମାରୁଛନ୍ତି, ସେମାନେ ବି ସବୁ ମାରିଦେବେ। ତେଣୁ ଜାଲି ଟିକେ ଷ୍ଟ୍ରଙ୍ଗ ଦେବେ, ବେଶୀ ପତଳା ଦେବେନି। ତ ମୁଁ ସେଠି ପାରାପିଟ୍ ବାନ୍ଧି ନଥିଲି, ଦେଖନ୍ତୁ ଭଲସେ ଜାଲ ଖାଲି ଗାର ଗାର ଭଳିଆ ଦେଖାଯାଉଛି, ସେଇ ଭିତରେ ମାନେ ପାରାପିଟ୍ ବାନ୍ଧା ନଥିଲା, ସେଇଠୁ ଉପରୁ ପଳେଇ ଆସି ବଣ ବିରାଡ଼ି ଯେଉଁଟାକି ମାନେ ଆମର ଗାଉଁଲି ଭାଷାରେ କଟାସ କୁହନ୍ତି, ଆସିକି ଏଇ ଭିତରୁ ମାନେ ଏଇଠି କୁକୁଡ଼ା ଥିଲା, ଏଇଠୁ ନେଇଯାଇଛି। ତେଣୁ ସେଥିପାଇଁ ବି ଆପଣ ଧ୍ୟାନ ଦେବେ, ସେଇଟା ବି ଗୋଟେ ପୁରା ଲସ୍। ତ ସେଇ ବଣ ବିରାଡ଼ି ଯଦି ଥରେ ଆପଣଙ୍କର ଫାର୍ମକୁ ଆସିଲା, ତାହେଲେ ଗୋଟେ ବି କୁକୁଡ଼ା ଆଉ ରହିବନି, ସବୁ ମାରିକି ଖାଇଦେବ ସେ ହେଲା। ତେଣୁ ଜାଲି ପ୍ରଥମେ ଷ୍ଟ୍ରଙ୍ଗ କରିକି ଦେବେ। ତାପରେ ଆମର ଏପଟେ ଏବେ କୁକୁର ବହୁତ ଖାଉଛନ୍ତି, ସେଥିପାଇଁ କୁକୁଡ଼ାମାନଙ୍କୁ ମୁଁ ଛାଡ଼ୁନି, ଏଇ ଘରେ ହିଁ ରହିଛି। ସେପଟେ ଗୋଟେ ଜାଲ ଦେଇଛି, ଦେଖାଉଛି ଆପଣଙ୍କୁ। କୁକୁଡ଼ା ବାହାରେ ଟୋଟାଲ୍ ଛଡ଼ା ହେବାର ନାହିଁ। ଏଇ ଦେଖନ୍ତୁ ଜାଲ, ସେପଟକୁ ଆଉ ବାହାରକୁ ବାହାରି ପାରିବନି କୁକୁଡ଼ା, ଯାହା ରହିବ ଏଇ ବାହାରେ ରହିଲେ ପୁଣି ଏଇ ରୁମ୍ ଭିତରକୁ ଆସିପାରିଲେ। ତ କୁକୁର ବି ଆପଣ ଯଦି କୁକୁଡ଼ା ବାହାରେ ଛାଡ଼ିବେ, ଡେଲି ଗୋଟେ ଗୋଟେ ମାରିଲେ ବି ଆପଣଙ୍କର ଡେଲି ମାନେ ହିସାବ କରନ୍ତୁ, ଗୋଟେ କୁକୁଡ଼ା ଯଦି ମାନେ କିଲେ ହେବ ମାଂସ, ମାନେ ଅତି କମ୍ରେ ସେ ଡେଲି 300 ଟଙ୍କା ଆପଣଙ୍କର ଲସ୍ କରିବ, 300 200 ଏମିତି ଲସ୍ କରିବ। ତାପରେ ଆଉ ଗୋଟେ ଆପଣଙ୍କୁ ଜିନିଷ ଦେଖାଉଛି, ସେଇ ଯେଉଁ ବାହାରେ ଷଣ୍ଢାଟି ଦେଖୁଛନ୍ତି, ମାନେ ମେଲ୍ ବାର୍ଡ଼ଟି।
ସେ ମାନେ ଅଲଗା ବ୍ରିଡ଼ର କୁକୁଡ଼ା, ସେଇଥିପାଇଁ ସେ ଯାହାକୁ କାମୁଡ଼ୁଛି ତାଙ୍କର ଫାଳେ ସବୁ ମାଂସ ନେଇଯାଉଛି, ମାନେ ଛୋଟ ଛୋଟ ଚିଆଁ। ଲାଷ୍ଟରେ ତାକୁ ମାନେ ଭୟରେ ବାହାରେ ବାନ୍ଧିଲି। ମାନେ ଏ ଦେଖନ୍ତୁ, ଘାରିରେ ଯେଉଁ ଢଙ୍କେଇଛି, ଏହାକୁ ସବୁ ଖୁମ୍ପିକି ଅବସ୍ଥା ଖରାପ କରୁଛି, ମେଡ଼ିସିନ ମାରିଛି। ଏଇଟା ବି ଦେଖନ୍ତୁ, ଏଇଆ ସବୁ ତାଙ୍କର ବେକ ଫେକର ମାଂସ ବି ମଧ୍ୟ ନାହିଁ, ଦେଖାଯାଉନି। ଭଲ ହେଇଗଲା ଯେ ମେଡ଼ିସିନ ମାରୁଛି। ସବୁ ଯେତିକି ଘାରେ ଢଙ୍କାଇଛି ସବୁ ଖୁମ୍ପିକି ସେ ସଣ୍ଡା ବେକାର କରିଛି ସେଇଟା। ତ ସେଥିରେ ବି ଆପଣଙ୍କୁ ମେଡ଼ିସିନ ଖର୍ଚ୍ଚ କରିବା ପାଇଁ ହେବ, ତ ସେଇଟା ବି ଗୋଟେ ପ୍ରକାର ଲସ୍। ତାପରେ ଏଇ ଫାର୍ମ ଭିତରେ ଯେଉଁ ମୁଁ ରୁମ୍ ପକେଇଛି, ଆଗରୁ ବାଲି ଥିଲା। ବାଲି ଥିବା ଫଳରେ କୁକୁଡ଼ାମାନଙ୍କୁ କଣ୍ଟିନ୍ୟୁ ଥଣ୍ଡା ହେଲା। ଥଣ୍ଡା ହେଲା ପରେ ଯେଉଁ କୁକୁଡ଼ା ମେଡ଼ିସିନରେ ଭଲ ହେଇଗଲା ଭଲ ହେଇଗଲା, ନହେଲେ ସେଗାରେ ବି କିଛି ମରିଗଲେ। ସେଇଟା ବି ଗୋଟେ ଇଏରେ ଲସ୍। ତାପରେ ମୁଁ ବାଡ଼ି ଚାରିପଟେ ଜାଲ ଦେଇଦେଇଛି, ଦେଖନ୍ତୁ, ମାନେ କୁକୁଡ଼ା ସେପଟ ବିଲକୁ ଯାଇପାରିବ ନାହିଁ। ଏଇଟା ହେଲା ଜାଲ, କେମିତି ଘେରା ହେଇଛି ଦେଖନ୍ତୁ, ମାନେ ହାଲକା ସେ ଯାହା କମ୍ ଖର୍ଚ୍ଚରେ। ଯଦି ଆପଣ ଜାଲ ନ ଦେବେ, କାହା ବାଡ଼ିକୁ କେଉଁଠି ପଳେଇବ କୁକୁଡ଼ା, ସେ ବି ପୁଣି ଗାଳି ଦେବ କ'ଣ, କିଏ ଧାନ ଫାନ ବିଲରେ କିଏ ବିଷ ବି ମାରିଦେବ, ସେ କୁକୁଡ଼ା ବି ମରିଯିବ। ଏ ଜାଲ ସବୁ ଅଛି, କଭର୍ ହେଇକି ରହିଛି ପୁରା ସେପଟ ପର୍ଯ୍ୟନ୍ତ। ମାନେ କୁକୁଡ଼ା ଗୋଟେ ବି ମୁଁ ବାହାରକୁ ଛାଡ଼ୁନାହିଁ। ଯଦି ଆପଣ ଛାଡ଼ିବେ କୁକୁଡ଼ା, ଧର ଆପଣଙ୍କର 100 ପିସ୍ ଅଛି, ମାସେ ପରେ ଦେଖିବେ, ମାସେ ପରେ ଦେଖିବେ ସେଇଟା ତାହା ମାନେ 10 କି 20 କୁକୁଡ଼ା ରହିବ, ଆଉ ଗୋଟେ ବି ନଥିବ ଏରିଆରେ। ଏଇ କୁକୁଡ଼ା ଖାଲି ଅଳ୍ପ ଏଇ ବାହାରେ ବୁଲୁଛନ୍ତି, ସେପଟେ ଅଛନ୍ତି। ତ ଆଉ ଗୋଟେ ଲସ୍ ହୁଏ କେତେବେଳେ କେମିତି, ଆପଣ ଯାହାମାନଙ୍କୁ ଯେଉଁମାନଙ୍କୁ ବି ଦେଉଛନ୍ତି ଆପଣ କୁକୁଡ଼ା, ସେ ଯିଏ ବି ହଉ, XYZ ଯାହା ହଉ, କାହାକୁ ଧାର ଦେବେନି। ଧାର ଦେବେ ଯଦି ଆପଣ ମାଗି ମାଗି ଖରାପ ହେଇଯିବେ, ସେ ପଇସା ଦେଉନଥିବ, ବୁଲଉଥିବ, ଇଏ କରୁଥିବ।
ଆଶା କରୁଛି ଆଜିକାର ଭିଡ଼ିଓଟି ଆପଣଙ୍କୁ ସମ୍ପୂର୍ଣ୍ଣ ରୂପରେ ଭଲ ଲାଗିଥିବ, ଆପଣଙ୍କର ମନକୁ ଛୁଇଁଥିବ। ଯଦି ମନକୁ ଛୁଇଁଥାଏ, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦିଅନ୍ତୁ। ଯାହାଫଳରେ ଆଉ ନୋଟିଫିକେସନ୍ ଆପଣଙ୍କର ଅନ୍ କରିଦିଅନ୍ତୁ। ଯେଉଁଠି ସବସ୍କ୍ରାଇବ୍ ଥାଏ ସେଇଠି ଆପଣ ଜାଙ୍କି ରଖିବେ, ସେଇଠି ଲେଖା ହେଇଥିବ ଅଲ୍, ଅଲ୍ ଜାଗାରେ ଆପଣ କ୍ଲିକ୍ କରିଦେବେ। ତାହେଲେ ମୁଁ ଯେତେବେଳେ ବି ଆଉ ଥରେ ଭିଡ଼ିଓ ଅପଲୋଡ଼ କରିବି, ତାହେଲେ ଆପଣଙ୍କ ପାଖକୁ ନିଶ୍ଚିତ ଭାବରେ ପ୍ରଥମରେ ହିଁ ପହଞ୍ଚିଯିବ। ତାପରେ ଆପଣ ସେତେବେଳେ ଆରାମସେ ଦେଖିପାରିବେ। ତ ଦୟାକରି କମେଣ୍ଟ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିକା ପାଇଁ ଭିଡ଼ିଓ ଏତିକିରେ ସମାପ୍ତ କରୁଛି। ଜୟ ହିନ୍ଦ।